ଦେଖିଲୁ ବି, ଭଲ ଜିନିଷ ବି ଆସିଛି ସବୁ। ଆର ବର୍ଷ ୟାଠୁ ବି ଭଲ ହେବ, ସେଇଟା ହିଁ ଏକ୍ସପେକ୍ଟେସନ। ଏନ୍ଜୟମେଣ୍ଟରେ ଥଣ୍ଡା କିଛି ଜଣା ପଡୁନି, ତ ଆମେ ଆରାମସେ ବୁଲୁଛୁ ଆଉ ଥଣ୍ଡା କିଛି ଜଣା ହିଁ ପଡୁନି ଏନ୍ଜୟମେଣ୍ଟରେ। ଆଜିର ପ୍ରୋଗ୍ରାମ ବି ବେଷ୍ଟ ଲାଗିଲା, କାହିଁ ସେ ମଣ୍ଟୁ ଛୁରିଆ ଏମାନଙ୍କ ଟାଇମରେ ତ ଆମେ ରହିଲୁନୁ, ୟାଙ୍କ ପ୍ରୋଗ୍ରାମ ବୋଲି ମୁଁ ଆସିଛି। ମୁଁ କନ୍ଧମାଳରେ ରୁହେ, ମୁଁ ପିଲାଦିନରୁ ହିଁ ଆସେ ସବୁ ବର୍ଷ। ମୁଁ ବି ଭୁବନେଶ୍ୱର ରୁହେ। କନ୍ଧମାଳ ମହୋତ୍ସବ ହେବ ବୋଲି ମୁଁ ଦେଖି ହିଁ ଆସିଛି।
ନା, ଏକ୍ସାଇଟେଡ୍ ଥିଲୁ ଆଣ୍ଡ ୱେଟ୍ ବି କରିଥିଲୁ ବହୁତ ଟାଇମ୍ରୁ। ପ୍ରୋଗ୍ରାମ୍ ହେଲା, it was good, like it's went smooth. କନ୍ଧମାଳ ମହୋତ୍ସବରେ ଆପଣ ଦେଖିପାରିବେ କନ୍ଧମାଳର ପରମ୍ପରା, ସଂସ୍କୃତି ଓ କଳା ଓ କନ୍ଧମାଳର ପରିଚୟକୁ ଆମେ ଏଠି ବହୁତ ପ୍ରାୟୋରିଟି ଦେଉଛୁ। ତ ଆସନ୍ତୁ, ଏନ୍ଜୟ କରନ୍ତୁ ଏଇ ମେଳା। ନିହାତି ଭାବେ ବହୁତ ପ୍ରକାର ଖାଇବା ମଧ୍ୟ ଆସିଛି, ସମ୍ବଲପୁରୀ ଶାଢ଼ୀଠୁ ଆରମ୍ଭ କରିକି ପରମ୍ପରାକୁ ନେଇକି ସମସ୍ତ ହ୍ୟାଣ୍ଡଲୁମ୍ସ ମଧ୍ୟ ଆସିଛି। ତ ୟା, we are excited, ନୂଆ ଜିନିଷ ମଧ୍ୟ ଦେଖୁଛୁ। କିଣାକିଣି ତ ମୁଁ ବେଶୀ କିଛି କରିନି, thinking of buying something good. ନିହାତି ଭାବେ ଲାଇକ୍ ବର୍ଷକୁ ଯେହେତୁ ଥରେ ହୁଏ ଆଉ ଗୋଟେ ବଡ଼ ମହୋତ୍ସବ ହୁଏ, ତ ଏକ୍ସାଇଟେଡ୍ ତ ଥାଉ ଆଉ ହେଲେ ଭଲ ଲାଗେ। 5 ଦିନ ହୁଏ, ବୁଲାବୁଲି କରିବାକୁ ଭଲ ଲାଗେ ଆଉ।
ବହୁତ ଭଲ ଲାଗିଲା ମେଳା ବୁଲିକି। ମାନେ ଆଗ ଟାଇପ୍ରୁ ମାନେ ଏବେ ବହୁତ ଭଲ ଅଛି, ବହୁତ ଭଲ ବି ଲାଗୁଛି ବୁଲିକି। ବହୁତ ମାନେ ସବୁ ଖାଇବା ବି ମସ୍ତ ଅଛି, ସବୁ କିଛି ଭଲ ଅଛି। ବହୁତ ମଜା କଲୁ ପୁରା, ବହୁତ ପୁରା ମସ୍ତି କରିକି। ପୁରା ସବୁ ଲୋକମାନେ ବି ପୁରା ଧୁମଧାମରେ ଡ୍ୟାନ୍ସ କରୁଛନ୍ତି। ସବୁ କିଛି ମସ୍ତ, ସବୁ କିଛି ମୋର ପସନ୍ଦର ଜିନିଷ ତ ସବୁ କିଛି ଅଛି ଏଠି, ଖାଇବାରୁ ଧରିକି ମାନେ ସବୁ କିଛି। କୋଉଟା ବି ନାହିଁ ଯେ କୋଉଟା ମୋର ପସନ୍ଦ ନାହିଁ, ସବୁ କିଛି ମୋର ପସନ୍ଦ। ମୁଁ ସିର୍ଫ ଚାଟ୍ ହିଁ ଖାଇଛି, ଆଉ କିଛି ଖାଇନି। କାଲି ଆସିକି ଆଉ ଥରେ ଖାଇବି, କାଲି ଆହୁରି ଆସିବି। ପୁରା ବହୁତ ଫୁଲ୍, ପୁରା ଏକ୍ସାଇଟେଡ୍। କାଲି ଲାଷ୍ଟ ଅଛି ନା, କାଲି ପୁରା ଫ୍ୟାମିଲି ସବୁ ଆସିବୁ।